ଯାହା ହଉ, ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି, ତାକୁ ମୁଁ ଲେଖିଥିଲି। 10 ବର୍ଷ ହେଲାଣି ଆମେ ଆନ୍ଦୋଳନ କରିଛୁ ସେ ଲିଙ୍ଗରାଜ ଜମି ଉପରେ। ଜଣେ ସେବାୟତ ଲିଙ୍ଗରାଜଙ୍କର ଭଣ୍ଡାର ଘର ଜମି ଯାହା ପାଖରେ, ତାରି ନାଁରେ ସେ ଜମି, ତାକୁ ଗଞ୍ଜେଇ ଭାଙ୍ଗ ଦେଇ ଫଲ୍ସ ଦସ୍ତଖତ କରି ଯୋଡ଼େ ଟାଉଟର, ତା ଘର ହେଉଛି ସୋନପୁର, ସେ ନେଇଯାଇଥିଲା। ତା ନାଁ ଗୋଟେ କି, କିନ୍ତୁ କିଣିଛି ୟାକୁ ପ୍ରଭାକରନ ତା ସ୍ତ୍ରୀ ନାଁରେ। ସ୍ମଗଲର ଓଡ଼ିଶାଟାକୁ ଲୁଟ୍ କରିସାରିଲାଣି, ଖାଇସାରିଲାଣି। 40 ଭାଗ ମାଇନିଂ ନେଇ ବିକ୍ରି କରି ତାମିଲନାଡ଼ୁର ବିରାଟ ଲୋକ ସେ। ଯାହା ହଉ, ନବୀନ ବାବୁକୁ ଆନ୍ଦୋଳନ କଲା ପରେ ଏବେ ଯେତେବେଳେ ଘର ଆରମ୍ଭ ହେଲା, 8 ଦିନ ତଳେ ମୁଁ ଚିତ୍କାର କରି କହୁଥିଲି, ଏଠି ଆମ ପିଲାମାନେ ଗଲେ, ଆମ ଯୁବକମାନେ ଗଲେ, ଭଉଣୀମାନେ ଗଲେ, ବନ୍ଦ କଲେ। ଆମେ ଜିଲ୍ଲାପାଳଙ୍କୁ ଲେଖୁ, ଓ ଖୋର୍ଦ୍ଧାର ଗୋଟେ ବଢ଼ିଆ ଜିଲ୍ଲାପାଳ ହାବୁଡ଼ିଛି, ଓ ଷ୍ଟ୍ରଙ୍ଗ, କାହା କଥା ଶୁଣିଲାନି। କାଲି ଯାଇ ନିଜେ ତହସିଲଦାରକୁ ଧରି ସିଲ୍ କରି ଯେଉଁ ଘର ଗୋଟେ କରିଥିଲା ସିମେଣ୍ଟ ରଡ଼୍ ରଖିବା ପାଇଁ, ସେ ଘରକୁ ତାଲା ପକାଇ ନାଲି କନା ବାନ୍ଧିକି ଆସିଛି। ଆମ ପିଲା ବି ଆଜି ଯାଇଥିଲେ, କାଳେ କାମ କରିବ ଦେଖିବା ପାଇଁ। ଆମେ ପ୍ରୋଗ୍ରାମ କରିଛୁ, ଯଦି କେବେ କାମ କରେ ବିରାଟ ଘେରଉ ସେଠି ହେବ, ସାଂଘାତିକ ଘେରଉ ହେବ। ନବୀନ ପଟ୍ଟନାୟକ ଘର ପଛପଟେ ଯେଉଁ ହୋଟେଲଟା ଅଧା ହେଇଥିଲା, ସେଇ ଜାଗା ସେଇଆକୁ ଦଖଲ କରିବାକୁ ବସିଛି। କେବେ ଆମେ ଛାଡ଼ିବୁନି। ଭୁବନେଶ୍ୱରବାସୀ, ଲିଙ୍ଗରାଜଙ୍କ ଭକ୍ତ, କଂଗ୍ରେସ ଦଳ ସମସ୍ତେ ମିଶିକିରି ତାକୁ ଘେରଉ କରିଛୁ, କରିବୁ, ବନ୍ଦ କରିବୁ।